ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି କବିତା ଓ ମୋ ଚ୍ୟାନେଲରୁ। ଏ ସପ୍ତାହର କବିତାରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କବିତା ବର୍ଷା ସତେ ତୁମେ ଲୋଭନୀୟ। କବିତାଟି ନିଶ୍ଚିନ୍ତ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା। ତେବେ ଆସନ୍ତୁ ଶୁଣିବା ଏ ସପ୍ତାହର କବିତା ବର୍ଷା ସତେ ତୁମେ ଲୋଭନୀୟ। ପୃଥିବୀ ମାର କୋଳକୁ ଆସଇ ରାଜା ପରି ଆଡ଼ମ୍ବରେ, ପୃଥିବୀ ମାର କୋଳକୁ ଆସଇ ରାଜା ପରି ଆଡ଼ମ୍ବରେ, ହସ୍ତି ସମ ମେଘ ବିଜୁଳିର ଧ୍ୱଜା ଘଡ଼ଘଡ଼ି ମାଦଳରେ, ଘଡ଼ଘଡ଼ି ମାଦଳରେ। ହାତେ ଇନ୍ଦ୍ରଧନୁ ବରଷାର ଶର ଏପଟୁ ସେପଟୁ ମାରି, ଶରଗୁଣ ଶୁଭେ ବଜ୍ରନାଦ ସତେ ଗ୍ରୀଷ୍ମ ଯେ ପଳାଏ ଡରି, ଶରଗୁଣ ଶୁଭେ ବଜ୍ରନାଦ ସତେ ଗ୍ରୀଷ୍ମ ଯେ ପଳାଏ ଡରି। କାଖରେ କଳସ ଆଖିରେ ଅଳସ ପର୍ବତ ଶିଖରେ ଝରେ, ନିଃସୃତ ନିର୍ଝର ଝରେ ଝରଝର ନାଚେ କୁଳୁକୁଳୁ ସ୍ୱରେ, ନିଃସୃତ ନିର୍ଝର ଝରେ ଝରଝର ନାଚି କୁଳୁକୁଳୁ ସୁରେ। ନବ ପଲ୍ଲବର ନବ ତୃଣାଙ୍କୁର ସାଧବ ବୋହୂର ଚାଲି, ନାନା ବର୍ଣ୍ଣେ ଦିଶେ ଭୂଷିତା ଯେପରି ସୁନ୍ଦରୀ ରମଣୀ ଭଳି, ସୁନ୍ଦରୀ ରମଣୀ ଭଳି। ମୟୂର ମୟୂରୀ ନୃତ୍ୟ ଆଲିଙ୍ଗନେ ବନ ରାଶି ନୀଳବର୍ଣ୍ଣ, ବାଲୁକା ଖଣ୍ଡର ହରିଣ ହରିଣୀ ତୃଣାକୂଳେ ବିଚରଣ, ତୃଣାକୂଳେ ବିଚରଣ। ଢଳ ଢଳ ନେତ୍ର ଚପଳ ଚାହାଣୀ ନୀଳୋତ୍ପଳ ପରି ଦିଶେ, ବିଜୁଳି ଝଟକେ ଚମକି ଉଠଇ ଭୟେ ବନ ମଧ୍ୟେ ପଶେ, ସେ ଭୟେ ବନ ମଧ୍ୟେ ପଶେ। ପ୍ରଖର ସ୍ରୋତର ନଦୀ ତଟ ବୃକ୍ଷ ଉପାଡ଼ି ସାଥିରେ ଧରି, ସମୁଦ୍ର ଆଡ଼କୁ ଧାଏଁ ଜଳସ୍ରୋତ ବିଚ୍ଛେଦ ବିରହୀ ପରି, ବିଚ୍ଛେଦ ବିରହୀ ପରି। ମାଟି ଧୂଳି ତୃଣ ଗାଁ ଦାଣ୍ଡ କୁଟା ନିମ୍ନମୁଖୀ ହୋଇ ବହେ, ସତେ ସର୍ପଟିଏ ଅଙ୍କା ବଙ୍କା ଯାଏ ବେଙ୍ଗ ନାନୀ ଚାହିଁଥାଏ, ବେଙ୍ଗ ନାନୀ ଚାହିଁଥାଏ। କଦମ୍ବ ଅର୍ଜୁନ କେତକୀ କାମିନୀ ବକୁଳ ମାଳତୀ ଫୁଟି, ଜୁଇ ଯାଇକିଆ ଟଗର ଟାହିଆ କବି ମନ ନିଏ ଲୁଟି, କବି ମନ ନିଏ ଲୁଟି। ଉତ୍ତାପ ବିହୀନ ରୋମାଞ୍ଚିତ ଭରା ସୁଗନ୍ଧିତ ପବନରେ, ମେଘମାଳ ଭରା ଜଙ୍ଗଲ ପାହାଡ଼ ନାଚୁଥାଏ ତାଳେ ତାଳେ, ନାଚୁଥାଏ ତାଳେ ତାଳେ। ଗହନ ବନର ବାସ୍ନାରେ ଆତୁର ଲାଞ୍ଚୁଆ ଭ୍ରମର ଦଳ, ପରଦେଶୀ ପତି ସ୍ମୃତି ରୋମନ୍ଥନେ ଜାଳଇ ବରଷା କାଳ, ଜାଳଇ ବରଷା କାଳ। ଅଜାଡ଼ି ହୁଅନ୍ତି ମେଘ ଖଣ୍ଡମାନ ଶୁଷ୍କ ପୁଷ୍କରିଣୀ ପୂର୍ଣ୍ଣ, ମୁକ୍ତା ହାର ପରି ଶୋଭା ପାଉଥାନ୍ତି ସୁନ୍ଦରୀ ହଂସୁକୀ ଗଣ, ସୁନ୍ଦରୀ ହଂସୁକୀ ଗଣ। ଟୋପା ଟୋପା ହୋଇ ବର୍ଷା ବିନ୍ଦୁ ଯେବେ ପୃଥିବୀ ଉପରେ ଝରେ, ଆସିଲା ବରଷା ଚାଷୀ ଭାଇ ପ୍ରାଣେ ନବ ଉଦ୍ଦୀପନା ଭରେ, ନବ ଉଦ୍ଦୀପନା ଭରେ। ବାଡ଼ିରୁ ବଗିଚା ବଗିଚାରୁ ବିଲ ହେଉଥାଏ ତର ତର, କରିବ ସେ ଚାଷ ହୋଇବ ସରସ ଏହି ଚିନ୍ତା ମନେ ତାର, ଏହି ଚିନ୍ତା ମନେ ତାର। ବହୁ ଗୁଣର ଆଧାର ମନମୁଗ୍ଧକର ରମଣୀୟ କମନୀୟ, ବୃକ୍ଷଲତା ପ୍ରାଣୀ ପ୍ରାଣର ସ୍ୱରୂପ ବର୍ଷା ସତେ ତୁମେ ଲୋଭନୀୟ, ସତେ ତୁମେ ଲୋଭନୀୟ। ଆଶା କରୁଛି ଏ ସପ୍ତାହର କବିତା ବର୍ଷା ସତେ ତୁମେ ଲୋଭନୀୟ ଆପଣମାନଙ୍କ ମନକୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଶ୍ଚିନ୍ତ କରିବେ। ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ, ଘର ବାହାର ସ୍ୱଚ୍ଛ ରଖନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଆର ସପ୍ତାହକୁ ନୂଆ କବିତାଟା ଆଣି ଆପଣମାନଙ୍କୁ ଶୁଣାଇବି ଏଇ କବିତା ମୋ ଚ୍ୟାନେଲରୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।